ହରି ଓମ୍, ଜୟ ଜଗନ୍ନାଥ। କଳ୍ପ କଳ୍ପାନ୍ତର ଯୁଗ ଯୁଗାନ୍ତରର ସମସ୍ତ ସଚରାଚର ଜୀବଜଗତର ମନକୁ ମୋହି ନେଉଥିବା ବାଲା ନୀଳାଚଳେ ଦାରୁ ଦେବତା, ଯାହାର ଭକ୍ତ ହେଉଛି ସବୁକିଛି। ଭକ୍ତ ପାଇଁ ସଦାସର୍ବଦା ଅପଲକ ନେତ୍ରରେ ଚାହିଁ ରହିଥାଏ। ଭକ୍ତ ମନ ମାନସ କଳ୍ପତରୁ ଭକ୍ତର ମନକୁ ଏମିତି ମୋହି ନିଏ ଯେ ସେ ତାର ସମସ୍ତ ଶରୀର ଭଗବାନଙ୍କ ନିକଟରେ ସମର୍ପିତ କରିଦିଏ। ପ୍ରଭୁ ହେ ଦୁଃଖହାରୀ, ହେ ଦୀନ ବାନ୍ଧବ, ଏ ଶରୀର ହେଉଛି ତୁମର, ଏ ମନ ହେଉଛି ତୁମର, ଏ ଆତ୍ମା ହେଉଛି ତୁମର, କେବଳ ତୁମେ ହେଉଛ ମୋର। ସେହି ଭାବ ବିନୋଦିଆ ରାସରଙ୍ଗିଆ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ବାର ବାର ଭୂୟ ଭୂୟ ପ୍ରଣିପାତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆତ୍ମନାରାୟଣ ଜ୍ଞାନରେ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର କଥା ସ୍ୱରୂପ ଶ୍ରୀ ଜଗନ୍ନାଥ ଲୀଳା ମହାତ୍ମ୍ୟ ଏକ ସୁନ୍ଦର ଚରିତ। ଭଗବାନ କେମିତି ସବୁବେଳେ ଭକ୍ତ ନିକଟରେ ଥାନ୍ତି। ଲାଲ ବେଗ ହେଉଛନ୍ତି ଜଣେ ମୁସଲମାନ ସମ୍ପ୍ରଦାୟ, ଜଣେ ଅହଙ୍କାରୀ ନିଷ୍ଠୁର ବ୍ୟକ୍ତି। ଥରେ ଲାଲ ବେଗ ଅନ୍ୟ ରାଜ୍ୟର ଯୁଦ୍ଧ ସାରି ଫେରୁଥିବା ସମୟରେ ବାଟରେ କେତେଜଣ ଯୁବତୀ ସ୍ନାନ କରୁଥିବା ଦେଖି ଦୂରରେ ନିଜ ଅଶ୍ୱକୁ ଅଟକାଇ ରଖିଲେ। ସମସ୍ତ ଯୁବତୀମାନେ ଲାଲ ବେଗଙ୍କୁ ଦେଖି ତରତର ହୋଇ ସ୍ନାନ ସାରି ପଳାଇଗଲେ। ଶେଷରେ ଜଣେ ବିଧବା ଯୁବତୀ, ଅସହାୟ ଯୁବତୀ, ସେ ସ୍ନାନ ସାରି ଫେରୁଥିବା ସମୟରେ ତାର ରୂପରେ ମୁଗ୍ଧ ହୋଇ ବଳପୂର୍ବକ ଅଶ୍ୱରେ ବସାଇ ଲାଲବେଗ ତାର ପ୍ରାସାଦକୁ ନେଇଗଲା। ଯୁବତୀଟି ନିରୀହା ଯୁବତୀ ମନ ମଧ୍ୟରେ ଜଗନ୍ନାଥଙ୍କୁ ଧ୍ୟାନ କରୁଛି, ପ୍ରଭୁ ତୁମେ ହିଁ ମୋର ରକ୍ଷାକର୍ତ୍ତା, ତୁମେ ହିଁ ମୋର ଗତି, ତୁମେ ହିଁ ମୋର ମୁକ୍ତି। ମୋତେ ଆଜି ଏ ଦୁଷ୍ଟ ପାପିଷ୍ଠ ବଳପୂର୍ବକ ନେଇ ଆସିଛି, ମୋତେ ରକ୍ଷା କରନ୍ତୁ ପ୍ରଭୁ। ମନରେ ଚିନ୍ତା କରୁଛି ଯୁବତୀ ଜଣକ। ଏ ସମୟରେ ଲାଲ ବେଗ ଅନେକ ଚାଟୁକ୍ତି କରି ବହୁତ ଅଳଙ୍କାରରେ ସଜାଇ ନିଜର ରାଣୀ ସଜାଇ ରଖିଛି ଯୁବତୀ ଜଣକୁ। ଅନେକ ଦିନ ବିତିଯାନ୍ତେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ରହିଲା ସାଲବେଗ। ସାଲବେଗ ପିଲାଟି ଦିନରୁ ସମସ୍ତ ଅସ୍ତ୍ରଶସ୍ତ୍ର ଚାଳନା, ସମସ୍ତ ଯୁଦ୍ଧବିଦ୍ୟା ଶିକ୍ଷା କରିଥିଲେ। ଦିନେ ଯୁଦ୍ଧ କରୁଥିବା ସମୟରେ ସେ ଶତ୍ରୁର କୁଠାରଘାତରେ କ୍ଷତବିକ୍ଷତ ହୋଇ ତଳେ ପଡ଼ିଗଲେ। ତାଙ୍କୁ ପ୍ରାସାଦକୁ ନେଇଗଲେ। ଅନେକ ଔଷଧ ଉପଚାର କରିବା ସତ୍ତ୍ୱେ ମଧ୍ୟ ସାଲବେଗଙ୍କର କ୍ଷତ ଶୁଖିଲା ନାହିଁ। ଆତୁର ହୋଇ ଡାକୁଛନ୍ତି ସାଲବେଗ, ମା, ମୁଁ କ'ଣ ଆଉ ଆରୋଗ୍ୟ ହେବିନି? ମା କହିଲେ, ବାବୁରେ, ତୋ ବାପା ହେଉଛନ୍ତି ମୁସଲମାନ, ମୁଁ ହିନ୍ଦୁ, ଆମର ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତୁ ତାଙ୍କୁ ବିଶ୍ୱାସ କରି ଥରୁଟିଏ ମନ ପ୍ରାଣ ଅର୍ପଣ କରିଦେ, ଦେଖିବୁ ତୋ ଡାକ କାଳିଆ ଠାକୁର ନିଶ୍ଚୟ ଶୁଣିବେ। ପୁଅ କହିଲା, ମା, ଜଗନ୍ନାଥ କେମିତିକା, ସେ କିପରି? ମୁଁ ତାଙ୍କୁ ଜାଣିନି, ମୁଁ ତାଙ୍କୁ ଦେଖିନି, ସେ କାହା ପୁଅ? ମା କହୁଛନ୍ତି, ଧନରେ, ନନ୍ଦ ଯଶୋଦାଙ୍କ କୁମର, ମୁରଲୀ ମନୋହର, ହୃଦୟରେ ଶ୍ରୀବତ୍ସ ଚିହ୍ନ, କଣ୍ଠରେ ବନମାଳ, ଶିରରେ ମୟୂର ଚନ୍ଦ୍ରିକା, ନବ ନଟବର ମୂରତି, ଶ୍ୟାମସୁନ୍ଦର ତନୁ, ନାଲି ଅଧର, ଖଞ୍ଜନ ନୟନ ଠାଣି, ବାଙ୍କ ଚାହାଣୀ, ଏ ଚିତ୍ତଲୋଭା ମନଲୋଭା ରୂପକୁ ଥରେ ଅନ୍ତଚକ୍ଷୁରେ ଦେଖିଦେ ଧନ, ତୋର ସମସ୍ତ ଯନ୍ତ୍ରଣା ଦୂରୀଭୂତ ହେଇଯିବ। ମନରେ ଧ୍ୟାନ କରୁଛନ୍ତି ସାଲବେଗ। ଚାହୁଁ ଚାହୁଁ ଭାବର ଠାକୁର ଭାବରେ ମଜ୍ଜି ଯାଇ ଦର୍ଶନ ଦେଲେ ସାଲବେଗଙ୍କୁ। ଦର୍ଶନ ପାଇଁ ବିମୋହିତ ହୋଇଗଲେ ସାଲବେଗ। କହିଲେ, ମା, ଯେଉଁଠି ମୋର ହେଉଛନ୍ତି ପ୍ରଭୁ ସବୁକିଛି, ମୋର ଏ ସଂସାରର ଦରକାର ନାହିଁ। ତୁ ମୋତେ ଜନ୍ମ ଦେଇ ଧନ୍ୟ କରିଦେଲୁ ମା। ତୋ କୋଳରେ ଜନ୍ମ ପାଇ ମୁଁ ଆଜି ଧନ୍ୟ ହୋଇଯାଇଛି ମା। ତୋରି ପାଇଁ ମୁଁ ଆଜି ଭଗବାନଙ୍କୁ ଦର୍ଶନ ପାଇଲି। ସତରେ ସେ ଭାବ ବିନୋଦିଆ ଅପଲକ ନେତ୍ରରେ ସବୁବେଳେ ଭକ୍ତକୁ ଚାହିଁ ରହିଥାନ୍ତି। ଏ ହେଉଛି ଭକ୍ତ ଏବଂ ଭଗବାନଙ୍କର କଥନ, ଏ ହେଉଛି ଭକ୍ତ ଭଗବାନଙ୍କର ମିଳନ, ଏ ହେଉଛି ଭକ୍ତ ଭାବର କଥା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା ଆଉ ଏକ ଭକ୍ତଙ୍କ କାହାଣୀ। ରହୁଛି, ଜୟ ଜଗନ୍ନାଥ।